Welcome to P Purti YouTube ଚ୍ୟାନେଲରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ, ବର୍ତ୍ତମାନ ମୋ ବଡ଼ ଭାଇ ବସିଛନ୍ତି, ରାଜେଶ ଭାଇ। ତ ଏବେ ଆମେ ଏଇ ଗାଡ଼ିର କାମ କରିବାର ଅଛି। କାଲି ସବୁ ଖୋଲାଖୋଲି କରିଦେଇଛୁ। ଆଜି କ'ଣ ସବୁ କାମ କରିବା, ରାଜେଶ ଭାଇ?
ୱାରିଂ ଖୋଲା ହବ।
ହଁ, ୱାରିଂ ଖୋଲା ହବ।
ତାପରେ ୱାରିଂ ନୂଆ ଲାଗିବ ଫ୍ଲୋରାନେସ୍।
ହଁ, ଫୋର।
ତାପରେ ଫିଟିଂ ଫାଟିଂ କରାହବ ସବୁ ଯାକ। ତାପରେ ଚେକ୍ କରାହବ ଆଉ।
ତାପରେ ଚେକ୍ କରିବା। ତ ଏବେ ଆମେ ବର୍ତ୍ତମାନ ସବୁ ଖୋଲାଖୋଲି କରିଦେଇଛୁ, ଖାଲି ୱାରିଂଟା ରହିଯାଇଛି। ତ ୱାରିଂ ଖୋଲିବା ଷ୍ଟାର୍ଟ କରିଦେବା। ଆପଣମାନେ ଲାଇଭ୍ରେ, ସରି।
ଲାଇଭ୍ରେ ରୁହନ୍ତୁ।
ନା, ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ତ thank you. ଆଗକୁ କାମ ଦେଖନ୍ତୁ। ତାର ସବୁଆଡ଼େ ମୂଷା କାଟି ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଏଇଟା ପୁରା ସବୁ ଯେତିକି ୱାରିଂ ଅଛି, ଯେତିକି ୱାରିଂ ସିଷ୍ଟମ୍ ଅଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ବି ତାର ମୂଷା କାଟି ଦେଇଛି, ହେଲା। ଏଇଠି ବି କାଟି ଦେଇଛି, ଏଠି ବି ତାର ସିଷ୍ଟମ୍ ଖୋଲା ହେଇଯାଇଛି। ଏଇପଟେ ଦେଖନ୍ତୁ, ପୁରା ଚାରିପଟ। ଏଇପଟେ ବି ଦେଖନ୍ତୁ, ଏଇପଟେ ବି ତାର କଟା ହେଇଯାଇଛି, ହେଲା, ସବୁଆଡ଼େ। ତ ଆପଣ ଯୁଆଡ଼େ ଯୁଆଡ଼େ ଦେଖିବେ, ସବୁ ପ୍ରାୟ ସବୁ ଜାଗାରେ ତାର କଟା ହେଇଛି। ତ ସେଥିପାଇଁ ଏ ଫ୍ଲୋର୍ର ୱାରିଂଟା, ତ ସେଥିପାଇଁ ଏ ଫ୍ଲୋର୍ ୱାରିଂଟା ଚେଞ୍ଜ ହେଉଛି। କାରଣ ଚେଞ୍ଜ ଯଦି ନ କରାହେବ, କେଉଁଠି କ'ଣ ତାର ୱାରିଂ ଯଦି ତାର ମୂଷା କାଟି ଦେଇଥିବ, କ'ଣ ହେଇଥିବ, ସଡ଼ନ୍ ଯଦି ବଡି ସର୍ଟ ହେଇଯିବ, ନିଆଁ ଲାଗିପାରେ। ତ ସେଥିପାଇଁ ରିସ୍କ ନ ନେଇକି ତାର ପୁରା ଫ୍ଲୋର୍ ୱାରିଂଟା ତ ଚେଞ୍ଜ ହେଉଛି। ଆପଣ ଦେଖିପାରୁଛନ୍ତି, ଏଇଟା ଖୋଲି ସାରିଲେଣି ତା ମଡୁଲଟା। ଏବେ ବର୍ତ୍ତମାନ ଖାଲି ୱାରିଂଟା ବାହାରିବ। ୱାରିଂ ବାହାରିକି ଏବେ ନୂଆ ୱାରିଂଟା ଚେଞ୍ଜ ହେବ। ନୂଆ ୱାରିଂ ଯେତେବେଳେ ଚେଞ୍ଜ ହେବ, ମୁଁ ଆପଣଙ୍କୁ ସେ ୱାରିଂଟା ଦେଖେଇବି। ତ ଦେଖନ୍ତୁ। ତ ବର୍ତ୍ତମାନ ଭାଇ ପାଇଯାଇଛନ୍ତି ପୁରା ସୁପରମ୍ୟାନଙ୍କର ଘଣ୍ଟା, ୱାଚ୍। ତା ଚକ୍ରିଟା ବୁଲେଇବେ। ଦେଖନ୍ତୁ, କାମ କରିବା ଭିତରେ ଗୋଟେ ଜିନିଷଟା ମିଳିଯାଇଛି। ବୁଲେଇଲ, ବୁଲେଇଲ, ଦେଖିବା ଚକ୍ରିଟା। ଏଇ ଲାଇଟ୍ ଜଳିଲା, ଲାଇଟ୍ ଜଳିଲା।
ମାନେ ଜାଗାଟା ଛୋଟ ହେଇଯାଉଛି।
ଜାଗା ଛୋଟ ହେଇଯାଉଛି।
ସେଇଥିପାଇଁ।
ଏଇପଟେ ବୁଲଉନ, ଏଇପଟେ।
ନାଇଁ, ଏଇଟା ଭଲ ଲାଗୁଛି।
ନାଇଁ, ଏଇଠି ଜାଗା ଅଧିକ ଅଛି ନା। ଏ ବୁଲିଲା, ତମ ପଛପଟେ ବୁଲା ପଳେଇଲା।
ଏଇଠି ରହିଗଲା। ତାକୁ ବିରାଟ ବଡ଼ ଜାଗା ଦରକାର ତାହେଲେ। ନଟୁ ଦେଖନ୍ତୁ, ନଟୁ ଏମିତି ବୁଲିଲେ ଉଲ୍ଟାରେ।
ହଁ, ତାପରେ ଓଲଟା ବୁଲଉଛୁ ଆଉ।
ଉଲ୍ଟା ନାଇଟ୍ ଲାଗୁଛି, ଉଲ୍ଟା କଣ ଖାଲି ଗାତ।
ଭାଇ, ଇଏ କ'ଣ କୁଲାଣ୍ଟ ନା ପାଣି? ଆଁ? କୁଲାଣ୍ଟ କୁଆଡ଼େ ଗଲା? ପିଇଦେଲ ନା କ'ଣ? ଦେଖନ୍ତୁ, ଗୋଟେ ଗାଡ଼ିର କୁଲାଣ୍ଟ ବୋଲି କିଛି ଜିନିଷ ଗୋଟେ କିଛି ନାହିଁ। ସବୁ ପାଣି ପକେଇ ଦେଇକି ତାକୁ ରେଡ଼ିଏଟର ପାଣି ପକେଇକି ଆଣିଛନ୍ତି ସର୍ଭିସିଂ ସେଣ୍ଟର। ମୁଁ ସେ ଏଇ ଗାଡ଼ିର ଫ୍ଲୋର୍ ୱାରିଂଟା ନେଇ ଆସିଛି। ମୁଁ ଆପଣଙ୍କୁ ୱାରିଂଟା ଦେଖାଉଛି। ଏଇଠି ଦେଖନ୍ତୁ, ଲେଖା ହେଇଛି, କ'ଣ ଲେଖା ହେଇଛି? Harness assembly floor, harness assembly floor. ଆଉ ଏଇଟା ହେଉଛି ତାର ୱାରିଂଟା, ଯେତିକି ଯାହା ସବୁ ଖୋଲା ହେଇଛି। ଏପଟେ, ଏଇପଟେ ଦେଖନ୍ତୁ, ଏଇପଟେ ତ ସବୁ ଖୋଲାଖୋଲି ହେଇଯାଇଛି। ଏବେ ବାହାର କରିବା, ଖାଲି ବାହାର କରିବା ବାକି ଅଛି। ତ ଖାଲି ଟାଣିଦେବ, ବାହାରିଯିବ ସବୁ। ଦେଖନ୍ତୁ, ସବୁ ଅଲରେଡ଼ି ସବୁ ଖୋଲା ହେଇଯାଇଛି, ଖାଲି ବାହାର କରିବା ବାକି ଅଛି। କିଛି ଆଉ ଇଏ ନାହିଁ, ଆଉ ଲାଗିକି ଅଛି। ଏଇଟା ଦେଖ। ବର୍ତ୍ତମାନ ଆମ ମୋଟା ସାଙ୍ଗ କ'ଣ ଦାନ୍ତ ଦେଖାଉଛି? କ'ଣ ଏମିତି ଦାନ୍ତ ଦେଖାଉଛି କ'ଣ?
କଣ ମୁହଁ ଭିତରେ?
ଝିଅ ପିଲାଙ୍କ ଭଳିଆ ହସୁଛୁ, ଆଉ କ'ଣ କହିବି ତତେ? ପୁଅ ପିଲାଙ୍କ ଭଳିଆ ହସୁନୁ। ଆଇଲେ ଆମ ଗୁରୁ, ଡାଇଲଗଟା ଗୋଟେ ମାଇଲୁ, ଡାଇଲଗଟା, ଯାତ୍ରା ଡାଇଲଗ ଗୋଟେ ମାରେ।
ଯାତ୍ରା ଡାଇଲଗ।
ହଁ, ଡାଇଲଗ ଗୋଟେ ମାରେ।
ଆମର ଗୋଟେ ଭାଇଟେ ଯାଇଥିଲା କୋଲକାତା ବୁଲିବାକୁ। କୋଲକାତା, ରାଜେଶ ବାଲ ଯାଇଥିଲେ କୋଲକାତା ବୁଲିବାକୁ। ଆଉ କୋଲକାତାରେ ବୁଲାବୁଲି କରିକି ଆଇଛି। ତାଙ୍କୁ ଲଞ୍ଚ ଆୱାର ପରେ ପଚାରିବା ତାଙ୍କର ଏକ୍ସପିରିଏନ୍ସଟା କ'ଣ ରହିଲା, ସେଠି କାହାକୁ କ'ଣ ଦେଖିଲେ, ଝିଅମାନଙ୍କୁ ଦେଖିଲେ, ପୁଅମାନଙ୍କୁ ଦେଖିଲେ, କିଏ ପସନ୍ଦ ଆଇଲା, କିଏ ନ ଆଇଲା।
ସେ କୋଲକାତା ସହିତ ଯାଇଥିଲା, ସେ ଛାଡ଼, ଆଉ କିଛି ଗୋଟେ ଡାଇଲଗ ଗୋଟେ ମାରେ।
କ'ଣ ଡାଇଲଗ ମାରିବା?
ଆଁ?
ଆଉ ଯିଏ କମେଣ୍ଟ କରିଥିଲେ କ'ଣ, ତନୁ।
ତନୁ।
ତାଙ୍କୁ ବହୁତ ବହୁତ ଧନ୍ୟବାଦ କମେଣ୍ଟ କରିଥିବାରୁ। ଆଉ କ'ଣ କହିବି? ଆଉ ତମ ନାଁଟା ଯଦି ମୁଁ ଭଲସେ ଜାଣିଥାନ୍ତି, ତାହେଲେ ପୁରା ନାଁଟା କହିପାରିଥାନ୍ତି। ତମେ ତ ତନୁ ଲେଖିଛ, ମୁଁ ଜାଣିନି।
ମତେ ତମେ ଚିହ୍ନିଛ, କିନ୍ତୁ ମୁଁ ତମକୁ ଜାଣିପାରୁନି। ତ ଫୁଲ୍ କମେଣ୍ଟ କରି ନାଁଟା ତମର ମେନସନ୍ କଲେ ମୁଁ ତମକୁ ନେକ୍ସଟ ଭିଡ଼ିଓରେ ମୁଁ ତମ ନାଁଟା ପଢ଼ିଦେବି।
ହଁ, ଠିକ୍ ଅଛି। ତା ମୋଟା ସାଙ୍ଗ କ'ଣ କିଛି କହୁନାହିଁ, ଆଉ ଟିକେ ଡାଇଲଗ।
ମୋଟା ସାଙ୍ଗ ଏଇଠି ଆଇଲେ। ମୋଟା ସାଙ୍ଗ କ'ଣ କହିବେ? ମୋଟା ସାଙ୍ଗ ଦେଖନ୍ତୁ, ଗାଣ୍ଡି ହଲେଇ ହଲେଇ କେମିତି ଯାଉଛି।
कौन सब्जेक्ट अच्छा लगता है?
बैगन।
ଆଉ ସାଙ୍ଗମାନଙ୍କୁ ଟିକେ ଅପଡେଟ୍ ଦେଇ ସାରିଲୁ ନା ନାଇଁ ପିଣ୍ଟୁ, ଆମ ଇଏ ଡ୍ୟୁଟି ଟାଇମ୍?
ଅପଡେଟ୍ ଦେଇ ସାରିଲେଣି। ବର୍ତ୍ତମାନ ଏ ଯୋଉ ଏଟିଆ ଗାଡ଼ିଟା ଏପଟେ ବୁଲେଇକି ଟିକେ ଦେଖେଇଦେ। ଏଟିଆ ଗାଡ଼ିଟା ବର୍ତ୍ତମାନ ଦେଖନ୍ତୁ, ବାହାର ପଟୁ ପୁରା ବାଗରେ ଅଛି।
ବାହାର ପଟୁ ଦେଖନ୍ତୁ।
ତ ଏପଟେ ଆମର ୱାରିଂ, ନୂଆ ୱାରିଂ ପଡ଼ିବାର ଥିଲା।
ଭିତର
ମୁଁ ସାଙ୍ଗମାନଙ୍କୁ ଅପଡେଟ୍ ଦେଇ ସାରିଲିଣି। ଏଇଟା ହେଉଛି ତାର ନୂଆ ୱାରିଂଟା। ତାକୁ ପୁରା ଫୁଲ୍ ଫିଟିଂ କରିକି ଆମେ ତାଙ୍କୁ ଦେଖେଇବା ତାଙ୍କୁ। ଆଉ ସିଷ୍ଟମରେ ଚାଲୁଛି କି ଠିକ୍ ଠାକ୍, କ'ଣ ପ୍ରୋବ୍ଲେମଟା ଥିଲା, ପ୍ରୋବ୍ଲେମଟା ବି ସାଙ୍ଗମାନଙ୍କୁ ଦେଖେଇ ସାରିଛି। ତ ଫିଟିଂ କରିସାରିକି ଆଉ ଥରେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିକି ଆପଣଙ୍କୁ ଦେଖେଇବା। ତ ଏତିକିରେ ଆମେ ରହିଯିବା, କାମ ଆରମ୍ଭ କରିବା।
ହଁ, ତା ପୂର୍ବରୁ ଆଉ ଗୋଟେ ଅପଡେଟ୍ ଦବା।
ଆଉ ଗୋଟେ ଅପଡେଟ୍ କ'ଣ ଅଛି?
ଆଉ ଗୋଟେ ଅପଡେଟ୍, ଆମ ଡ୍ୟୁଟି ଟାଇମ୍ ଯୋଉ ଚେଞ୍ଜ ହେଇଛି।
ହଁ, ଡ୍ୟୁଟି ଟାଇମ୍ ବର୍ତ୍ତମାନ ଆମର ଚେଞ୍ଜ ହେଇଯାଇଛି। ଯାହାକି ଆଗରୁ ଥିଲା 9ଟା 15ରୁ ଥିଲା କେତେ 7ଟା, ଏବେ ବର୍ତ୍ତମାନ ହେଇଛି ସକାଳ 7ଟାରୁ ସନ୍ଧ୍ୟା 5ଟା। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣ ଯେଉଁ ଟାଇମ୍ରେ ଆପଣଙ୍କୁ ମତଲବ ଭିଡ଼ିଓ ଆପଣଙ୍କୁ ପହଞ୍ଚି ପାରିବ, ସେଇ ହିସାବରେ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ଅପଡ଼େଟ୍ ଦେବି। ତ ଏତିକି କହି ମୁଁ ମୋ କାମ ଆରମ୍ଭ କରୁଛି।
ଦେଖିବା। କାମ ସରିଲା ପରେ ପୁଣି କଥାବାର୍ତ୍ତା ହବା।
ହଁ, କାମ ସରିଲେ ପୁଣି କଥା ହେବା। ତ ଏବେ ଭାଇ ଆମର ଆସିଛନ୍ତି ଭାକ୍ୟୁମ୍ କରିବେ। ଭାକ୍ୟୁମ୍ କରିସାରିଲା ପରେ ସବୁ ସିଟ୍ ଫିଟ୍ ଫିଟିଂ ହେବ। ତ ଭାଇଙ୍କ ସହିତ ମଜାମସ୍ତି କରିକି କାମ ସାରିବା। ଯେତେ ଶୀଘ୍ର କାମ ସାରିବା, ସେତେ ଶୀଘ୍ର ଆମର ଗାଡ଼ି କମ୍ପ୍ଲିଟ୍ ହେଇ ଡେଲିଭରି ହେବ ନା କ'ଣ କହୁଛ ଭାଇ? ହଁ ଭାଇ। ବର୍ତ୍ତମାନ ଦେଖିପାରୁଛନ୍ତି, ମୋ ରାଜେଶ ଭାଇ ପୁରା ପୁରା କାମ କରି କରି ହାଲିଆ ହେଇଯାଇଛି। ହାଲିଆ ହେଇକି କେମିତି ବସିଛି। ଏତେ ପରିଶ୍ରମ କରି କ'ଣ ପାଇବ ଜୀବନରେ ରାଜେଶ ଭାଇ? ଏତେ ଏତେ କାହିଁ ପରିଶ୍ରମ କରୁଛ? ଦେଖୁନ, ପରିଶ୍ରମ କରି କରିକି ଏ ଟିକେ ଭଜନ ଟିକେ ଦେଖୁଛି, ୟୁଟ୍ୟୁବ ଜଗନ୍ନାଥ ଠାକୁରଙ୍କର ଦେଖୁଛି।
कारण नरेंद्र मोदी।
ତ ବର୍ତ୍ତମାନ ଦେଖିପାରୁଛନ୍ତି, ଗାଡ଼ିଟା ଯାହା ଖୋଲାଖୋଲି ହେଇଥିଲା ପୁରା ଫାଇନାଲ୍ କରିକି ଆପଣଙ୍କୁ ଦେଖାଉଛି। ଏପଟେ ଭାଇ ବସିଛନ୍ତି, ଏପଟେ ମୁଁ ବସିଛି। ଆଉ ଦେଖନ୍ତୁ, ଗାଡ଼ିଟା ବର୍ତ୍ତମାନ ଆମେ ଷ୍ଟାର୍ଟ କରିକି ଏସି ଦେଇକି ବଇଛୁ। ଏପଟେ ପୁରୁଣା ୱାରିଂଟା ଆପଣ ଦେଖିପାରୁଥିବେ, ସେଇଠି ଦେଖାଯାଉଛି। ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ସବୁ ପିଲା ଆମର ଫ୍ଲୋରରେ ଯେତିକି ଥିଲେ ପିଲା, ଯାହା ପିଲା କାମ କରୁଥିଲେ, କେହି ନାହାନ୍ତି ବର୍ତ୍ତମାନ। ବର୍ତ୍ତମାନ ଆମେ 2 ଜଣ ଅଛୁ। ସେପଟେ ଜଣେ ଭାଇ ଅଛନ୍ତି, ସିଏ ତାଙ୍କର ଅଲଗା ଡିପାର୍ଟମେଣ୍ଟ ପିଲା। ତ ଆମେ ବର୍ତ୍ତମାନ 2 ଜଣ ଅଛୁ। ତ କାମ ସାରିଲୁ ଏବେ। କାମ ସାରିକି ସବୁ ଚେକ୍ ଚାକ୍ ଫାଇନାଲ୍ ହେଇଗଲାଣି। ତ ଏବେ ପୁରା ଗାଡ଼ିଟା ଡେଲିଭରି ହେବା ପାଇଁ କମ୍ପ୍ଲିଟ୍ ହେଇଛି ନା କ'ଣ କହୁଛ ରାଜେଶ ଭାଇ? ନା ଆଉ କ'ଣ ବାକି ଅଛି କହୁନ?
ଆଉ କିଛି ନାହିଁ, ସବୁ ସରିଗଲାଣି।
ଜୋରରେ ଟିକେ କୁହ।
ସବୁ ଶେଷ ହେଇଗଲାଣି, କେବଳ ଓନ୍ଲି ଫର୍ ଗୋଟିଏ ଜିନିଷ ଅଛି।
କହୁନ।
ବମ୍ପର ଲାଗିବ।
ହଁ, ସେ ପଛ ବମ୍ପରଟା ସେ କାଲି ଲାଗିବ। ଖାଲି ଖପା ହବ, କିଛି ନାହିଁ। ଦୁଇଟା ବୋଲ୍ଟ, ଚାରିଟା ବୋଲ୍ଟ ଲାଗିବ ଆଉ ଦୁଇଟା ସ୍କ୍ରୁ ଲାଗିବ।
ଚାରିଟା ନଟ। ଦୁଇଟା ସ୍କ୍ରୁ ଲାଗିବ।
ଏତିକି।
ଆଉ ଗୋଟେ ଡିକିର ପ୍ଲାଷ୍ଟିକଟା ଲାଗିବ।
ଆଉ କିଛି ନାହିଁ। ହଁ, ପ୍ଲାଷ୍ଟିକ କଭର ଗୋଟେ ଲାଗିବାର ଅଛି। ଆଉ
ଆଉ ଲାଇଟ୍ ଏକା ଜେନେରାଲ ଚେକଅପ୍ ହବ, ଗାଡ଼ି ବାହାରିବ।
ତ ଠିକ୍ ଅଛି, ଆମେ ଲାଇଟ୍ ଗୁଡ଼ା ଚେକ୍ କରିଦେବା। ଆମ ଅଡ଼ିଏନ୍ସ ମାନଙ୍କୁ ଦେଖିବେ। ଲାଇଟ୍ ସବୁ ଦିଅ, ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଫୋର୍ ଇଣ୍ଡିକେଟର ଦିଆ ହେଲାଣି। ଏ ଡିପର କର, ଫଗ୍ ଲାଇଟ୍ ଦିଅ, ଫଗ୍ ଲାଇଟ୍ ଦିଅ। ଓକେ, ଠିକ୍ ଅଛି। ରିଭର୍ସ, ରିଭର୍ସ ଦେଖିଦିଅନ୍ତୁ, ପଛରେ ବି ପୁରା କମ୍ପ୍ଲିଟ୍ ହେଇଗଲାଣି। ଓକେ। ଏବେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତ ଏଇ ଭିଡ଼ିଓଟା ଏଠି ଏଣ୍ଡ କରିବା। ଆଉ ଏତିକି କହି ରେଡ଼ି ହେଇକି ଘରକୁ ଯିବା। ଆଉ ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିକି ମୋତେ ଜଣାଇବେ, ଯାହା ମାଧ୍ୟମରେ ମୁଁ ଆଉ ଟିକେ ମୋଟିଭେଟ୍ ହେବି। ତ ଆପଣମାନଙ୍କୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି।